ବାତ୍ୟା ମୋନ୍ଥାର ପ୍ରଭାବ ବି ପଡ଼ିଲାଣି। ବହୁତ ସ୍ଥାନରେ ବର୍ଷା ଆରମ୍ଭ ହେବା ସହିତ ଆନ୍ଧ୍ରପ୍ରଦେଶରେ ପବନର ବେଗ ବି ବଢ଼ିଛି। ବଙ୍ଗୋପସାଗରରେ ସକ୍ରିୟ ବାତ୍ୟା ମୋନ୍ଥା। ବାତ୍ୟା ମୋନ୍ଥାର ବାହ୍ୟ ବାଦଲ ସମୂହ ବିଶାଖାପାଟଣା ଏବଂ ମଛଲିପଟନମ ରାଡାରରେ ଦୃଶ୍ୟମାନ ହୋଇଛି। ଗଜପତି, ଗଞ୍ଜାମ ଜିଲ୍ଲାରେ ଆଗାମୀ କିଛି ଘଣ୍ଟା ମଧ୍ୟରେ ତୀବ୍ର ବୃଷ୍ଟିପାତର ସମ୍ଭାବନା ରହିଛି। ରାଡାରରୁ ମିଳୁଥିବା ତଥ୍ୟ ଅନୁଯାୟୀ ଉତ୍ତର ଆନ୍ଧ୍ର ଉପକୂଳ ଅଞ୍ଚଳରେ ତୀବ୍ର ବୃଷ୍ଟିପାତ ସହ ଝଟକା ପବନର ପ୍ରଭାବ ଆରମ୍ଭ ହୋଇଛି। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରିବା ସହ ବର୍ତ୍ତମାନ ଗୋପାଳପୁରଠାରୁ 750 କିଲୋମିଟର, କାକିନାଡ଼ାଠାରୁ 570 କିଲୋମିଟର ଦୂରରେ ରହିଛି ବାତ୍ୟା। ଚେନ୍ନାଇଠାରୁ 600 କିଲୋମିଟର ଏବଂ ବିଶାଖାପାଟଣାଠାରୁ 710 କିଲୋମିଟର ଦୂରରେ ରହିଛି ବାତ୍ୟା। ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏହାପରେ ପରବର୍ତ୍ତୀ 12 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଉତ୍ତର ଦିଗରେ ଗତି କରିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ଏହା ଭୀଷଣ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇପାରେ। 28 ଅକ୍ଟୋବର ରାତି ଏବଂ 29 ଅକ୍ଟୋବର ମଧ୍ୟରେ ଆନ୍ଧ୍ର ଉପକୂଳ ଦେଇ ଅତିକ୍ରମ କରିବ। ଆନ୍ଧ୍ରର ମଛଲିପଟନମ ଏବଂ କଳିଙ୍ଗପଟନମ ମଧ୍ୟରେ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ରହିଛି ଏହି ବାତ୍ୟା ମୋନ୍ଥା। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 60ରୁ 90 କିଲୋମିଟର ରହିପାରେ। ଝଟକା ପବନର ବେଗ ଘଣ୍ଟା ପ୍ରତି ରହିବ 100 କିଲୋମିଟର। ସ୍ଥଳଭାଗ ଅତିକ୍ରମ କରିବା ପୂର୍ବରୁ କିଛି ପରିମାଣରେ ଦୁର୍ବଳ ହେବାର ସମ୍ଭାବନା ରହିଛି ଏ ବାତ୍ୟା। ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆନ୍ଧ୍ର ଉପରେ ବାତ୍ୟାର ପ୍ରଭାବ ଅଧିକ ରହିବ। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏ ବର୍ଷାର ସମ୍ଭାବନା ଅଛି। ସେଥିପାଇଁ ରାଜ୍ୟର 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଏସବୁ ଜିଲ୍ଲାଗୁଡ଼ିକ ପ୍ରାୟତଃ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଏବଂ ଆଜି 9 ଜିଲ୍ଲାକୁ ୟେଲୋ ଆଲର୍ଟ ବି ଜାରି କରାଯାଇଛି। 28 ତାରିଖ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 6 ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 17 ତାରିଖରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେଇ 29ରେ ବି ରେଡ୍ ଆଲର୍ଟ ରହିବ ଏ 5 ଜିଲ୍ଲାକୁ। ସମସ୍ତ ବନ୍ଦରରେ DC-1 ସଂକେତ ଜାରି କରାଯାଇଛି। ଆଜିଠାରୁ 29 ଯାଏ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଓଡ଼ିଶା ଉପରେ ଏହାର ପ୍ରଭାବ ଏଇଭଳି ଭାବରେ ରହିବ। ବାତ୍ୟା ମୋନ୍ଥାର ପ୍ରବଳରୁ ଅତି ପ୍ରବଳ ବର୍ଷା ସହ କିଛି ମାତ୍ରାରେ ପବନ ବହିପାରେ, କିନ୍ତୁ ଆନ୍ଧ୍ରରେ ଏହାର ପ୍ରଭାବ ଦେଖିବାକୁ ଏବେ ମିଳିଲାଣି। ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହେବା ସହିତ ପବନ ମଧ୍ୟ ଆରମ୍ଭ ହୋଇଗଲାଣି। 40ରୁ 50 କିଲୋମିଟର ବେଗରେ ପବନ ବହିବ। ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ରେଡ୍ ଆଲର୍ଟରେ ରହିଛି, ସେ ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ପ୍ରଶାସନ ସଜାଗ ରହିଛି, ସତର୍କ ମଧ୍ୟ ରହିଛି, ପ୍ରସ୍ତୁତି ମଧ୍ୟ କରାଯାଇଛି। ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଗଲାଣି କିଛି କିଛି ଜାଗାରେ, କାହିଁକିନା ଆଗାମୀ 24 ଘଣ୍ଟାରେ ଭୀଷଣ ବାତ୍ୟାର ରୂପ ନେବ ଏ ଲଘୁଚାପ ଏବଂ 28 ଅକ୍ଟୋବର ସକାଳ ସୁଦ୍ଧା ଏହା ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। 28 ତାରିଖ ସନ୍ଧ୍ୟା କିମ୍ବା ରାତି ସମୟରେ କାକିନାଡ଼ା ପାଖାପାଖି ମଛଲିପଟନମ ଏବଂ କଳିଙ୍ଗପଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଛି ଏବଂ ସେହି ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବ ଏବଂ ସର୍ବାଧିକ 110 କିଲୋମିଟର ପର୍ଯ୍ୟନ୍ତ ପବନ ରହିପାରେ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଓଡ଼ିଶାରେ ଏତେ ବଡ଼ ପ୍ରଭାବ ପଡ଼ିବ ନାହିଁ, ସେତେ ପ୍ରଭାବ ମୋନ୍ଥା ଓଡ଼ିଶାରେ ପକାଇ ପାରିବ ନାହିଁ, କିନ୍ତୁ ଯେଉଁ ଯେଉଁ ଜିଲ୍ଲାକୁ ଆଲର୍ଟ ରଖାଯାଇଛି ସେ ଜିଲ୍ଲାରେ ବର୍ଷା ହେବ। ଆସନ୍ତାକାଲି ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି କିଛି ଜିଲ୍ଲାକୁ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବା ନେଇ ପାଣିପାଗ ବିଭାଗ ମଧ୍ୟ ସତର୍କ କରାଇଛି। ବିଶେଷ କରି ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯିବ। ଯଦିଓ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବେ ବାତ୍ୟା ମୋନ୍ଥାର ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ବାତ୍ୟା ମୋନ୍ଥାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେବ। ଯେଉଁ ଜିଲ୍ଲାଗୁଡ଼ିକ ଆନ୍ଧ୍ରକୁ ଲାଗି ରହିଛି ସେ ଜିଲ୍ଲାଗୁଡ଼ିକରେ ଅଧିକରୁ ଅଧିକ ବର୍ଷା ହେବ। ତ ଏନେଇ ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ।
ବାତ୍ୟା ମୋନ୍ଥାକୁ ନେଇକି ବଡ଼ ଅପଡେଟ୍ ଆସୁଛି କି 24 ଘଣ୍ଟା ପରେ, ମାନେ 28 ତାରିଖ ବେଳକୁ ବାତ୍ୟା ଭୀଷଣ ବାତ୍ୟା ରୂପେ ପରିଣତ ହେବ ଏବଂ କାକିନାଡ଼ାଠାରେ ଲ୍ୟାଣ୍ଡଫଲ୍ କରିବା ବେଳେ କେଉଁଭଳି ଭାବେ ତା ରୂପ ରହିବ ଏବଂ ଓଡ଼ିଶାର ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ସବୁ ରହିଛି, ସେ ଜିଲ୍ଲାମାନଙ୍କ ତା ପ୍ରଭାବ କ'ଣ ରହିବ ଏବଂ ଯେଉଁଭଳି ଭାବେ 7ରୁ ଅଧିକ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ରାଜ୍ୟରେ ବର୍ଷାର ପରିମାଣ କେମିତି ରହିବ ଏବଂ ପବନର ପରିମାଣ କେମିତି ରହିବ, ସେ ବିଷୟରେ ସବିଶେଷ ଆଲୋଚନା କରିବା। ମୋ ସହିତ ପାଣିପାଗ ବିଶେଷଜ୍ଞ ଶରତ ସାର୍ ଯୋଡ଼ି ହୋଇଛନ୍ତି। ସାର୍, ବହୁତ ବହୁତ ଶୁଭେଚ୍ଛା ଏବଂ ବାତ୍ୟା ପାଇଁ ବଡ଼ ଅପଡେଟ୍ ଭିତରେ ଆପଣଙ୍କର ଇନଫର୍ମେସନ୍ ଜାଣିବାକୁ ଚାହିଁବି କି କ'ଣ ରହିଛି ଏବେ ବାତ୍ୟାର ସ୍ଥିତି ରହିଛି ଏବଂ ତାକୁ ନେଇକି ଅପଡେଟ୍ ସାର୍ କ'ଣ ଆସୁଛି?
ନାଇଁ, ବାତ୍ୟା ବର୍ତ୍ତମାନ ତାର ଗତି ପ୍ରାୟ ଉତ୍ତର ଉତ୍ତର ପଶ୍ଚିମ ଟାଇପ୍ର ରହୁଛି। ଆଉ ଯେଉଁଟା ସକାଳେ ଯେଉଁଟା ଡାଟା ଯାହା ମିଳୁଛି ପାଣିପାଗ ବିଭାଗ ପକ୍ଷରୁ, ମାନେ ଗୋପାଳପୁରଠାରୁ ପ୍ରାୟ 750 କିଲୋମିଟର ଦକ୍ଷିଣରେ ଅଛି, ଆଉ କାକିନାଡ଼ା ପାଖରୁ ପ୍ରାୟ 570 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ଅଛି। ତାର ଉତ୍ତର ଉତ୍ତର ପଶ୍ଚିମ ଗତି ରହୁଛି, କିନ୍ତୁ ସେ ତାର ଗତିଟା ଯେଉଁ ରହିଛି କିଛିଟା ଇରାଟିକ୍ ବି ରହୁଛି। ସମୟ ସମୟ ପୂର୍ବ ପଶ୍ଚିମ ଦିଗକୁ ରହୁଛି, ସମୟ ସମୟ ଉତ୍ତର ଦିଗକୁ ରହୁଛି, ଆଉ ଉତ୍ତର ଉତ୍ତର ପଶ୍ଚିମ ରହୁଛି। ଯେଉଁ ଇରାଟିକ୍ ରହୁଛି ତାର, ସେଥିପାଇଁ ତାର ଯେଉଁ କ୍ରସ୍ କରିବା ଟାଇମ୍ ବି ଥୋଡ଼ା ଚେଞ୍ଜ ବି ହେଇଯାଇପାରେ। ଜଣାପଡ଼ୁଛି ଯେ 28 ତାରିଖ ରାତିରେ ସେ କ୍ରସ୍ କରିବ, ମାନେ କାକିନାଡ଼ା ପାଖାପାଖି।
28 ତାରିଖ ସୁଦ୍ଧା ଭୀଷଣ ବାତ୍ୟା, ମାନେ ଆସନ୍ତାକାଲି ଯେଉଁ ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି ସାର୍?
ହଁ, ଭୀଷଣ ତ ବାତ୍ୟା ହେବ, କାରଣ ଆମର ୱିଣ୍ଡର ସ୍ପିଡ଼ ଅନୁସାରେ ଦିଆଯାଉଛି, ସେଇଟା ଭୀଷଣ ବାତ୍ୟା ହେଇପାରେ। କିନ୍ତୁ ଭୀଷଣ ବାତ୍ୟା ହେଲେ ସେ କିନ୍ତୁ କୋଷ୍ଟକୁ କ୍ରସ୍ କରିବା ସମୟରେ, କାରଣ ଦେଖନ୍ତୁ ଧୀରେ ଧୀରେ ଆପଣଙ୍କର ସବୁଆଡ଼େ ତାପମାନ ସମାନ ରହୁନି ସମୁଦ୍ର ପତନରେ, ଧୀରେ ଧୀରେ ତାପମାନ ବି କମ୍ ରହିବ, କାରଣ ଉପକୂଳ ପାର୍ଟରେ, କାରଣ ଏଇଟା ପୁରା କୂଳକୁ ଲାଗି ରହିଛି, ତାମିଲନାଡ଼ୁ ଆନ୍ଧ୍ରପ୍ରଦେଶ ଉପକୂଳ ପାଖାପାଖି, ବେଶୀ ଡିଷ୍ଟାନ୍ସ ନାହିଁ। କାକିନାଡ଼ାରୁ 570 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ଅଛି। ତାପରେ ତାର କୂଳର ବି କିଛି ଇଣ୍ଟରାକ୍ସନ୍ ରହିବ, ଇଣ୍ଟରାକ୍ସନ୍ ଦେଖିବାର ଅଛି ସେ ସେଇ ଇଣ୍ଟେନ୍ସିଟି ମେଣ୍ଟେନ୍ କରିବ ବା କୂଳକୁ ଆସିଲା ବେଳକୁ ଟିକେ କମିଯିବ ସେଇଟା। ତଥାପି ୱିଣ୍ଡ ସ୍ପିଡ଼ ବି ଯେଉଁଟା severe cyclone storm wind speed maintain କରିବ। କ୍ରସ୍ କଲା ପରେ ଆପଣଙ୍କର ସେଇଟା ଆମର ଯେଉଁ କ୍ରସ୍ କରିବ ସେଇଟା ହେଉଛି ଆପଣଙ୍କର ବିଶାଖାପାଟଣାର ଦକ୍ଷିଣକୁ କ୍ରସ୍ କରୁଛି। ବିଶାଖାପାଟଣା ଗୋଟେ ବଡ଼ ପାହାଡ଼, ସେ ତ ବିଶାଖାପାଟଣା ପାହାଡ଼ ଦେଇକି କ୍ରସ୍ କରିବ, ସେଥିରେ ଇନ୍ ଜେନେରାଲ ସବୁ ସିଷ୍ଟମ୍ ଗୁଡ଼ା ଦୁର୍ବଳ ହେଇଯାଆନ୍ତି, ତାର ୱିଣ୍ଡ ସ୍ପିଡ଼ ବି କମିଯାଏ ଆଉ ତାର ଇଣ୍ଟେନ୍ସିଟି ବି କମିଯାଏ। ଯାହାଫଳରେ କି ଆମର ଯେଉଁ ଓଡ଼ିଶାର ଆସିବ ପ୍ରଥମେ ଆମର ମାଲକାନଗିରି ପାଖକୁ ଟଚ୍ କରିବ, ମାଲକାନଗିରିରେ ବର୍ଷାର ପରିମାଣ ରହିବ। ମାଲକାନଗିରି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା ଏଇ ଯେଉଁ ପକେଟ୍ ରହିଛି ଏଠି ବର୍ଷାର ପରିମାଣ ରହିବ। ପବନର ସ୍ପିଡ଼ ବି କିଛିଟା ରହିବ ସେଠି କମ୍ପାରେଟିଭଲି, କାରଣ ସେଠି ଯେତିକି କ୍ରସ୍ କଲା ସମୟରେ ଯାହା ଥିବ ତାର କିଛିଟା ରହିବ। କାରଣ ମୁଁ ଯେମିତି
ରାଜ୍ୟରେ ବର୍ଷାର ପରିମାଣ କେମିତି ରହିବ, ପବନର ବେଗ କେମିତି ରହିବ ଏବଂ ତାକୁ ନେଇକି ସାର୍ କ'ଣ ଅପଡେଟ୍ ଆସୁଛି? ଆଉ କାରଣ ଆଜି ଅପରାହ୍ନ ପରେ ସମଗ୍ର ରାଜ୍ୟରେ ବର୍ଷା ପାଇଁ ସୂଚନା ଆସୁଛି, ଏବେ ସ୍ଥିତି କ'ଣ ରହିଛି?
କାରଣ ଯେଉଁ କ୍ଲାଉଡ୍ ମାସଟା ଅଛି ସେଟା ଲାର୍ଜ ଏରିଆକୁ ଫେଲିଲାଣି, ତାର କ୍ଲାଉଡ୍ ବ୍ୟାଣ୍ଡଟା ଲମ୍ବା ଦିଗକୁ ରହୁଛି। ସେ ଲମ୍ବା ଫଳରେ ଓଡ଼ିଶାରେ ମଧ୍ୟ ଆଜି ସନ୍ଧ୍ୟାଠୁ ବା ଆଫ୍ଟରନୁନ୍ଠୁ କିଛି ଜାଗାରେ ଉପକୂଳ ହେଇପାରେ, ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ବି କାମ, କିନ୍ତୁ ସେ ବର୍ଷାର ପରିମାଣ ଅଧିକ ରହିବନି, କିନ୍ତୁ ବର୍ଷା ରହିବ, ବର୍ଷା ରହିବ, କାରଣ ସେ କ୍ଲାଉଡ୍ ବ୍ୟାଣ୍ଡ ଫଳରେ ବର୍ଷା ରହିବ।
ବର୍ଷା ରହିବ। ସିଧାସଳଖ ସାଟେଲାଇଟ୍ ମ୍ୟାପ୍ରେ ଆମେ ସାଧାରଣ ମାନେ ଲୋକଙ୍କୁ ବୁଝିବାକୁ ଚାହିଁବି, କ୍ୟାମେରା ପର୍ସନ ମୋ ସହିତ ଯୋଡ଼ି ହେଇଛନ୍ତି।
ଆଉ ପବନ ବି ଆପଣଙ୍କର
ତେବେ ଇଏ ହେଉଛି ସିଧାସଳଖ ସାଟେଲାଇଟ୍ ଚିତ୍ର ରହିଛି ଏବେ ବାତ୍ୟାର, ଆପଣ ଦେଖିପାରୁଥିବେ ତାର ପ୍ରକୋପ କେମିତି ରହିଛି। ସାର୍, ଏଇ ଯେଉଁ ସାଟେଲାଇଟ୍ ମ୍ୟାପ୍ରେ
କାରଣ ଦୁଇଟା ରହିଛି, ଗୋଟେ ଡିପ୍ରେସନ୍ ରହିଛି ଆପଣଙ୍କ ଆରବ ସାଗରରେ, ଏଇଟା ରହିଛି ବାତ୍ୟା। କାରଣ ଏ ଦୁଇଟା ତାର ଭିତରେ ଇଣ୍ଟରାକ୍ସନ୍ ରହୁଛି, ଯାହାଫଳରେ କି ଏଟା ବେଶୀ ଡିଷ୍ଟାନ୍ସ ଯିବନି, ଏଟା ଆନ୍ଧ୍ର ଉପକୂଳକୁ ହିଁ ଛୁଇଁବ କେଉଁଠି, କାରଣ ଇଏ ତାକୁ ଆଲାଉ କରିବନି ଦୂରକୁ ଯିବା ପାଇଁ, ଇଏ ତା ରଖିବ। ତା ଛଡ଼ା ଆ ଫଳରେ ସେ ଇଣ୍ଟେନ୍ସିଟି ମେଣ୍ଟେନ୍ କରିବା ମୁସ୍କିଲ, କାରଣ ବାତ୍ୟା ପାଇଁ ଆପଣ ଜାଣୁଛନ୍ତି ଜଳୀୟ ବାଷ୍ପର ମାତ୍ରା ବହୁତ ଦରକାର, କିନ୍ତୁ ଏଠୁ ଜଳୀୟ ବାଷ୍ପ ତ ଏ ଏରିଆକୁ କଭର କରୁଛି, ଆଡ଼କୁ ଏତେ ଫ୍ଲୋ ହେଇପାରୁନି, ଯାହାଫଳରେ ବାତ୍ୟାର ଇଣ୍ଟେନ୍ସିଟି ଅଧିକା ବଢ଼ିବାର ସମ୍ଭାବନା କମ୍ ରହିଛି ଏଥିରୁ।
ସାର୍, ଏମିତି ଦେଖି କହିପାରିବା ଇଏ ହେଉଛି ଭୁବନେଶ୍ୱରର, ମାନେ କ୍ଷମା କରିବେ, ଓଡ଼ିଶାର ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ସବୁ ରହିଛି,
ଏଇଟା ତ କ୍ରସ୍ ଏଇଠି କରିବ, କ୍ରସ୍ ଏଇଠି କରିବ, ଉତ୍ତର ପଶ୍ଚିମ
ବିଶାଖାପାଟଣାର କାକିନାଡ଼ା ପାଖରେ କ୍ରସ୍ କରିବ।
କ୍ରସ୍ କରିବ। କ୍ରସ୍ କଲେ ତାର ମୁଭମେଣ୍ଟଟା ବି ସେଇ ଦିଗରେ ଯିବ, ଯାହାଫଳରେ କି ଆମର ଏଠି ଯେଉଁ ରହୁଛି, କାରଣ ଆମର ଭାରତ ଓଡ଼ିଶାର ଯେଉଁ ମାନଚିତ୍ରଟା ଏ ପ୍ରକାର ରହିଛି, ତାର ଏଠି ଆପଣଙ୍କର ମାଲକାନଗିରି ରହୁଛି, ମାଲକାନଗିରି ହେଇକରି ଛତିଶଗଡ଼ ଭିତରେ ତାର ଯିବାର ଯାହା ଇଣ୍ଡିକେସନ୍ ରହୁଛି। ତ ସେଥିପାଇଁ ଓଡ଼ିଶାର ଯେଉଁ ରହୁଛି ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶା, ସେଠି ବର୍ଷାର ପରିମାଣ ଉପକୂଳ ଅପେକ୍ଷା ଅଧିକ ରହିବ।
ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ପାରାଦୀପ ଠାରୁ ପୁରୀ ପର୍ଯ୍ୟନ୍ତ ଏଇ ଯେଉଁ ବର୍ଡ଼ର ଲାଇନ୍ ରହିଛି, ଏହା ପରେ ପ୍ରଭାବ ଏହାର କମ୍ ପଡ଼ୁଛି। କିନ୍ତୁ ଆପଣ ଦେଖିବାକୁ ଚାହିଁବି ଗଞ୍ଜାମ, ଗଜପତି, ବ୍ରହ୍ମପୁର, ଆପଣଙ୍କର କୋରାପୁଟ, ମାଲକାନଗିରି ଉପରେ ପ୍ରଭାବ ଟିକେ ଅଧିକ ରହୁଛି। ଏବଂ ଯଦି ଆମେ ଦେଖିବା ସାର୍, ଯଦି ଆର ବେଶୀ ପ୍ରଭାବ ବିଶାଖାପାଟଣାମ ଏବଂ ଆପଣଙ୍କର ଆନ୍ଧ୍ରର କାକିନାଡ଼ା ଉପରେ ରହୁଛି।
ଏଠି ଯାଇକରି ଏଠି ଆପଣଙ୍କର ଦକ୍ଷିଣ ମାନେ ଆନ୍ଧ୍ରପ୍ରଦେଶ କ'ଣ ଛତିଶଗଡ଼ ପାଖରେ ଯିବ, ଯାଇକି ତାର ବୋଧେ ଡାଇରେକ୍ସନ୍ ଉତ୍ତର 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 ପଶ୍ଚିମକୁ ରହୁ ବା ଉତ୍ତର ଦିଗକୁ ରହୁ ବା ଉତ୍ତର ଉତ୍ତର ପୂର୍ବକୁ ରହୁ, ଏଇ ଟାଇପ୍ର ହେଇକି ତାର ମୁଭମେଣ୍ଟଟା ଏମିତି ହେଇଯାଉଛି, ଏମିତି ଯାଉଛି, ଏମିତି ହେଇଯିବ, ଯାହାଫଳରେ କି ଓଡ଼ିଶାର ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶା ଯେଉଁଟାକୁ କହୁଛନ୍ତି ଆପଣ, ତା ସହିତ ଦକ୍ଷିଣ ଓଡ଼ିଶା, ସେଠି ତାର ପ୍ରଭାବ ଅଧିକ ଅନୁଭୂତ ହେବ ଉପକୂଳ ଓଡ଼ିଶା ଅପେକ୍ଷା।
ଏବେ ସାର୍, ବାତ୍ୟାର ଆଖି କେତେବେଳେ ସାମ୍ନାକୁ ଆସିବ ସାର୍?
ଆଖି ସିଭିୟର ସାଇକ୍ଲୋନ୍ ହେଲେ ସାଧାରଣତଃ ଆଖିଟା ସ୍ପଷ୍ଟ ଜଣାପଡ଼େ, କିନ୍ତୁ ଏ କ୍ଲାଉଡ଼ରୁ ପୁରା ଲାର୍ଜ ଏରିଆକୁ ଡେନ୍ସ କ୍ଲାଉଡ଼ ଭରି ରହିଛି, ତାର ଆଖିଟା ଏତେ ଡିଷ୍ଟିଙ୍କ୍ଟଲି ଜାଣି ହେଉନି।
ଆସନ୍ତାକାଲି ଭୀଷଣ ବାତ୍ୟାରେ ପରିଣତ ହେବାକୁ ଯାଉଛି?
ହଁ, ଭୀଷଣ ବାତ୍ୟା ହେଲେ ତାର କାରଣ କ୍ଲାଉଡ଼ ଅର୍ଗାନାଇଜ୍ ହେଇଯିବ, ଅର୍ଗାନାଇଜ୍ ହେଲେ ସେତେବେଳେ ଆପଣ ଆଖିଟା ଦେଖିବେ। ଆଖି ମାନେ ସେଠି ଆପଣଙ୍କର ବାଦଲ ନଥିବ, ଖାଲି ଥିବ।
ଖାଲି ଥିବ। ତେବେ ସାର୍, ଏବେ ତାର ଗତିପଥ ରହୁଛି କାକିନାଡ଼ା ଠାରୁ କେତେ କିଲୋମିଟର ଅଧିକ?
570 କିଲୋମିଟର ଦୂରରେ ଅଛି, ଯେଉଁଟାକି ଆମ ଗୋପାଳପୁର ଠାରୁ 750 ଅଛି।
ନିହାତି ଭାବେ ସାର୍, ଯେତେବେଳେ କାକିନାଡ଼ାକୁ କୁହାଯାଉଛି କି ଆସନ୍ତାକାଲି ସନ୍ଧ୍ୟା ଭିତରେ କ୍ରସ୍ କରିବ, ନିହାତି ଭାବେ ସେଠାରେ ତାଣ୍ଡବ ରଚିବା ଭିତରେ ଆମର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ସବୁ ସାର୍ ରହିଲା, ସେଠି ପ୍ରଭାବ କ'ଣ?
ନା, କାରଣ ଆମର ଭାରତର ମାନଚିତ୍ର ଏପରି, କାରଣ ବର୍ତ୍ତମାନ ସେ ଏଇ ରିଜନ୍ ଯାଉଛି। କାରଣ ଯଦି ସିଧା ଥାନ୍ତା ତାହେଲେ ଏଇ ପ୍ରକାର ସ୍ଥିତି ଥାନ୍ତା ଏଗୁଡ଼ା ପାବେ, କିନ୍ତୁ ଏଇଟା ସାଡ଼େ ରହୁଛି, ଯାହାଫଳରେ ପ୍ରଭାବଟା ଏଇଠି ଯାହା ଦକ୍ଷିଣ ଓଡ଼ିଶା ପଟରେ ପଡ଼ିବ ବା ଆପଣଙ୍କର ଗଜପତି, ରାୟଗଡ଼ା ଫାୟଗଡ଼ା ଯେଉଁ ପ୍ରଭାବ ପଡ଼ିବ ଏଇଠି, କାରଣ ସେପଟେ ସାଡ଼କୁ ତାର ପ୍ରଭାବ ଏତେ ପଡ଼ିବନି, କାରଣ ଯେଉଁ ଭାରତୀୟ ଯେଉଁ ରହିଛି ଆମର ଭୌଗୋଳିକ ସ୍ଥିତି ରହିଛି, ସେ ଏତେ ଫେଭର କରିବନି।
ବେଶୀ ପ୍ରଭାବ ସାର୍ ଗଜପତି, ଗଞ୍ଜାମ, ଆପଣଙ୍କର ମାଲକାନଗିରି, କୋରାପୁଟ ଏ ତମାମ ଜିଲ୍ଲାମାନଙ୍କର ରହିବ।
ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ଏଇ ଯେଉଁ ନବରଙ୍ଗପୁର।
କିନ୍ତୁ ସାରା ରାଜ୍ୟରେ ବର୍ଷା ରହିବ, ପବନର ବେଗ କିନ୍ତୁ କମ୍ ରହିବ।
ହଁ, ମାନେ ପବନର ବେଗ ତ କମ୍ ରହିବ, କାରଣ ଏଇଟା ଆନ୍ଧ୍ରରେ କଟୁଛି, ଆମ ପାଖରୁ ଡିଷ୍ଟାନ୍ସ ହେଲେ ଅଳ୍ପ ବହୁତ, କାରଣ ଏ ସିଷ୍ଟମ୍ ବି ଏତେ ଅଧିକ ଷ୍ଟ୍ରଙ୍ଗ ସିଷ୍ଟମ୍ ନୁହେଁ।
ନିହାତି ଭାବେ ଯେଉଁଭଳି ଭାବେ ସରସାର ସୂଚନା ଦେଉଥିଲେ, ବାତ୍ୟାର ସ୍ଥିତି ଏବେ ଏଇଭଳି ରହିଛି ଏବଂ ଏହାର ମୁହାଁ ଏବେ ଆନ୍ଧ୍ରପ୍ରଦେଶର କାକିନାଡ଼ା ଆଡ଼କୁ ଗତି କରୁଥିବା ବେଳେ ଆସନ୍ତାକାଲି ତା ଭୀଷଣ ବାତ୍ୟାରେ ପରିଣତ ହେବାକୁ ଯାଉଥିବା ବେଳେ ଓଡ଼ିଶାର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ରେଡ୍ ଆଲର୍ଟ ରହିଛି ଏବଂ ଆନ୍ଧ୍ରର ବି କିଛି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ସମଗ୍ର ଓଡ଼ିଶାରେ ବର୍ଷା ପରିମାଣ ରହିବ, କିନ୍ତୁ ପବନ ଅଳ୍ପ ବହୁତ ରହିବ। ତେବେ ଇଏ ହେଉଛି ବାତ୍ୟାକୁ ନେଇକି ବଡ଼ ଅପଡେଟ୍। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ତେବେ ଆଞ୍ଚଳିକ ପାଣିପାଗ ବିଭାଗ ଲୋକଙ୍କୁ କେମିତି ସତର୍କ କରିଛି, ଏବେ ସ୍ଥିତି କ'ଣ ରହିଛି ସେ ନେଇ ମଧ୍ୟ ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ବର୍ତ୍ତମାନ ଗଭୀର ଅବପାତଟି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ରହିଛି ଏବଂ ତାହା 930 କିଲୋମିଟର ଗୋପାଳପୁର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଗୋଟିଏ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 28 ଅକ୍ଟୋବର ସୁଦ୍ଧା ଏକ ଭୟଙ୍କର ବାତ୍ୟା କିମ୍ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ 28 ଅକ୍ଟୋବର ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ଏହା କ୍ରସ୍ କରିବାର ସମ୍ଭାବନା ରହିଛି। କାକିନାଡ଼ା ପାଖାପାଖି ମଛଲିପଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ କୋଷ୍ଟ, ଆନ୍ଧ୍ରପ୍ରଦେଶ ଉପକୂଳରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ଅତିକ୍ରମ କରିବା ବେଳେ ଏହାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆଉ ପବନର ବେଗ ରହିବ 90 to 100 kilometre per hour, gusting to 110 kilometre per hour. ଏହା ଫଳରେ 27 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ଏବଂ ୱିଣ୍ଡ ୱାର୍ଣ୍ଣିଂ ବି ଦିଆହେଇଛି, ଷ୍ଟ୍ରଙ୍ଗ ୱିଣ୍ଡ ସ୍ପିଡ୍ ବି ରହିବାର ସମ୍ଭାବନା ରହିଛି 27 ତାରିଖ, 28 ତାରିଖ, 29 ତାରିଖ। ଆଉ ଯଦି ଦେଖିବା ପ୍ରଭାବିତ ଆମର ଯେଉଁ ମେଜର ପ୍ରଭାବିତ ଜିଲ୍ଲା ଗୁଡ଼ିକ ରହିବେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଇଭିନ୍ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବୌଦ୍ଧ ଜିଲ୍ଲାରେ ବି ତାର ଇମ୍ପାକ୍ଟ ବେଶୀ ହେବାର ସମ୍ଭାବନା ରହିଛି।
ତ ଇଏ ସବୁ ଜିଲ୍ଲାରେ ଅଧିକ ପ୍ରଭାବ ରହିବ ବାତ୍ୟା ମୋନ୍ଥାର, କିନ୍ତୁ ବିଶେଷ କରି ପ୍ରଭାବିତ ହେବ ଆନ୍ଧ୍ରପ୍ରଦେଶ, କାହିଁକିନା କଳିଙ୍ଗପଟନମ ଆଉ ମଛଲିପଟନମ ମଧ୍ୟ ଦେଇ ଗତି କରିବ ଯେତେବେଳେ, ସେତେବେଳେ ତାର ପ୍ରଭାବ ହେବ। ବିଶେଷ କରି ଏବେଠାରୁ ଆରମ୍ଭ ହେଇଗଲାଣି, କିଛି କିଛି ଜାଗାରେ ପ୍ରବଳ ବର୍ଷା ସହ ପବନ ବି ବହୁଛି। ଶ୍ରୀକାକୁଲମର ସ୍ଥିତି କ'ଣ ରହିଛି, ଆମ ପ୍ରତିନିଧି ସତ୍ୟସ୍ୱରୂପ ଦାସ ସେଠାରେ ପହଞ୍ଚିଛନ୍ତି ଏବଂ ସେଠି ସ୍ଥିତି କେମିତି ରହିଛି, ବାତ୍ୟା ମୋନ୍ଥାର ଗତି ବର୍ତ୍ତମାନ କେମିତି, ତାର ପ୍ରଭାବ କେମିତି, ସେ ନେଇ ଆମକୁ ସୂଚନା ଦେଉଛନ୍ତି।
କିପରି ସାଧାରଣ ଲୋକର ଜୀବନଯାପନକୁ ବ୍ୟାଘାତ ସୃଷ୍ଟି କରିଛି। ଖାଲି ସେତିକି ନୁହେଁ, ଆଜି ଏଠି ଗୋଟେ ସ୍ୱତନ୍ତ୍ର ମେଳା ପଡ଼ିଥିଲା। ଆଉ ଆପଣମାନେ ଜାଣିଥିବେ ଆନ୍ଧ୍ରପ୍ରଦେଶରେ ଆଜି ଏଠି ତାଙ୍କର ଡଙ୍ଗା ଭସା କାର୍ଯ୍ୟକ୍ରମ ରହିଛି ଏବଂ କାର୍ତ୍ତିକ ମାସର ସୋମବାର ମଧ୍ୟ ରହିଛି ତାଙ୍କର ଆଜି ବଡ଼ ପର୍ବ। ଏ ପର୍ବ ପାଇଁ ଆପଣମାନେ ଦେଖୁଛୁ ଆମେ କଳିଙ୍ଗପାଟଣାରେ ଆମେ ଗୋଟେ ପଡ଼ିଆରେ ଅଛୁ, ଯେଉଁଠିକି ଯାତ୍ରା ପଡ଼ିଥିଲା। ପବନର ବେଗ ଜୋର ରହିଛି। ନିଶ୍ଚିନ୍ତ ଭାବରେ ମୁଁ ଦେଖେଇବାକୁ ଚାହିଁବି, କ୍ୟାମେରାମ୍ୟାନ୍ ଦେଖେଇବାକୁ ଚାହିଁବି, ଏଇ ଯେଉଁ ଯାତ୍ରା ପଡ଼ିଆରେ ଆପଣମାନେ ଦେଖିବେ ପାଣି ଭରି ରହିଛି। ଆଉ ଯାତ୍ରା ଆଜି ସନ୍ଧ୍ୟା ବେଳକୁ ହେବା କଥା। ଇଏ ଚିତ୍ର ଦେଖୁଛନ୍ତି, ଇଏ।
ଏ ଯେଉଁ ଯାତ୍ରା ରହିଛି, ଦୋଳି ରହିଛି, ବିଭିନ୍ନ ପ୍ରକାରର ଏ ଦୋଳି ଗୁଡ଼ିକ ପଡ଼ି ରହିଛି। ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିବେ। ଇଏ ଯେଉଁ ଚିତ୍ର ହିଁ ବୟାନ କରୁଛି ଲୋକମାନେ କେତେ ଖୁସି ଥିଲେ, ଆଜି ଯାତ୍ରାକୁ ଦେଖିଥାନ୍ତେ, ଯାତ୍ରା ବୁଲିଥାନ୍ତେ। ଯେହେତୁ ତାଙ୍କର ଆଜି ଡଙ୍ଗା ବସା କାର୍ଯ୍ୟକ୍ରମ ଥିଲା, କାର୍ତ୍ତିକ ମାସର ଶେଷ ସୋମବାର ଆଜି ସେମାନେ ପାଳୁଛନ୍ତି, ତ କୋଉଠି ନା କୋଉଠି ଆଜି ଇଏ ଗୋଟେ ତାଙ୍କର ଯାତ୍ରା ଥିଲା, ପାରମ୍ପରିକ ଯାତ୍ରା। କିନ୍ତୁ ଇଏ ବାତ୍ୟା ସିଧାସଳଖ, ଏ ମୋନ୍ଥା ବାତ୍ୟା ସିଧାସଳଖ ଏମାନଙ୍କ ଖୁସି ଉପରେ ନଷ୍ଟ ପକେଇଛି। ଆମେ ସେଇ ପଡ଼ିଆରେ ଅଛୁ, ସେଇ ବିଚ୍ କୂଳରୁ କିଛି ଦୂରରେ ଗୋଟେ ବସ୍ତି ଭିତରେ। ସମ୍ପୂର୍ଣ୍ଣ ଦେଖିବେ ଦୋଳିବାଲା ଆଜିଠାରୁ ଦୋଳି ଚଲେଇବା କଥା। ଦେଖନ୍ତୁ ପଡ଼ିଆରେ କିପରି ଭାବେ ପାଣି ରହିଲାଣି। ଟିକେ ସୌରଭକୁ କହିବି ପଡ଼ିଆରେ ଯେଉଁ ପାଣି ଗୁଡ଼ିକ ରଖିଛି ପ୍ୟାନ୍ କରିକି ଦେଖେଇବା ପାଇଁ। ଚତୁଃପାର୍ଶ୍ୱ ବର୍ଷା ମଧ୍ୟ ହେଉଛି, ବର୍ଷାର ପ୍ରକୋପ ମଧ୍ୟ ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ବର୍ଷା ହେଉଛି। ଏ ବର୍ଷା ଏତେ ସ୍ପିଡରେ ହେଉଛି ବା ଏତେ ଦ୍ରୁତ ବେଗରେ ଆରମ୍ଭ ହେଲାଣି ଯେ ଏହାର ସ୍ଥଳ ପାଖକୁ ଯଦି କହିବା, ବର୍ଷା ଆଉ ପବନ ଉଭୟ ମିଶିକି ହେଉଛି। ଆପଣ ଦେଖିପାରୁଥିବେ ଏ ସ୍ଥିତିରୁ ଛତା ଧରିବା ମଧ୍ୟ ସମ୍ଭବ ହୋଇପାରୁନାହିଁ। ତେଣୁ ଏ ଚିତ୍ର ଗୋଟିଏ ପଟେ ପବନର ବେଗକୁ ନିୟନ୍ତ୍ରଣ କରିବା ପାଇଁ ଏଠାରେ ସ୍ଥାନୀୟ ପ୍ରଶାସନ ଯେଉଁ ମେସିନ୍ ଲଗେଇଛି ବା ଟାୱାର ପ୍ରସ୍ତୁତ କରିଛି, ତାକୁ ଦେଖାଇବା ପାଇଁ ମୁଁ ଟିକେ ସୌରଭକୁ ଅନୁରୋଧ କରିବି କିପରି ଭାବେ ବାତ୍ୟାର ପ୍ରକୋପ କେତେ ରହିଛି, ପବନର ବେଗ କେତେ ରହିଛି, ତାର ମାପ କରିବା ପାଇଁ ଇଏ ଯେଉଁ ଯନ୍ତ୍ର ରହିଛି, ଇଏ ଯେଉଁ ଟାୱାର ରହିଛି ଏବଂ ଠିକ୍ ତାରି ପାର୍ଶ୍ୱରେ ରହିଛି ଇଏ ଗାଁ, ଇଏ ବସ୍ତି ଆଉ ଇଏ ପଡ଼ିଆ। ଆଉ ଏ ପଡ଼ିଆରେ ଆଜି ହୋଇଥାନ୍ତା ଯାତ୍ରା, ଆଉ ଲୋକମାନେ ଏଠି ଖୁସିବାସି କରିଥାନ୍ତେ, କୁନି କୁନି ପିଲାମାନେ ଦୋଳି ଖେଳିଥାନ୍ତେ, ମଜା ଉଠେଇଥାନ୍ତେ। ହୁଏତ ଏ ବାତ୍ୟା ମୋନ୍ଥା ଏ ସବୁକୁ ସର୍ବଶାନ୍ତ କରିଛି, ସର୍ବନାଶ କରିଛି। ଏମାନଙ୍କର ଯେଉଁ ବାର୍ଷିକ ଯାତ୍ରା ଥିଲା, ଏ ଯାତ୍ରାକୁ ଧୂଳିସାତ କରିଛି। କେବେ ସରିବ ଏ ବାତ୍ୟା? ତେଣୁ ୟାକୁ ନେଇକି ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ଚଳିତ ବର୍ଷ ବାତ୍ୟା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଲା। ତେବେ ଦେଖିବାକୁ ବାକି ରହିଲା ଯେତେବେଳେ ଲ୍ୟାଣ୍ଡଫଲ୍ ହେବ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟାରେ ଏଇ ଜାଗା ଗୁଡ଼ିକର କ'ଣ ସବୁ ହେଉଛି ନଷ୍ଟ, ଆଉ ସାଧାରଣ ଲୋକଙ୍କର ଜୀବନଯାପନ କେତେ ଦୁଷ୍ପର୍ଯ୍ୟାୟରେ ପଡ଼ି ରହୁଛି ବା କେତେ ସେମାନେ ହଇରାଣ ହରକତ ହେଉଛନ୍ତି ବା କ'ଣ କ୍ଷୟକ୍ଷତି ହେଉଛି, ତାର ଆକଳନ ତ ନିଶ୍ଚିତ ଭାବରେ ପର ମୁହୂର୍ତ୍ତରେ କରିବା। କିନ୍ତୁ ଆଜି ଏ ଯେଉଁ ସ୍ଥାନୀୟ ଲୋକମାନଙ୍କର ଯେଉଁ ଯାତ୍ରା ଥିଲା, ବାତ୍ୟା ମୋନ୍ଥା ଯୋଗୁଁ ତାଙ୍କ ଯାତ୍ରାରେ ପାଣି ଫୋଟକା ପଡ଼ିଛି। ଆନ୍ଧ୍ରପ୍ରଦେଶ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।
ତେବେ ଆନ୍ଧ୍ରର ଶ୍ରୀକାକୁଲମରେ ସ୍ଥିତି କେମିତି ରହିଥିଲା? କାହିଁକିନା ଯେତେବେଳେ ସତ୍ୟସ୍ୱରୂପ ଏକଥା କହୁଥିଲେ ବର୍ଷା ଜୋରରେ ହେଉଛି, ଯାହା ଲୋକଙ୍କର ଆଜି ସେଠି କ'ଣ ଗୋଟେ ପାଳନ ଥିଲା, ପର୍ବ ଥିଲା, ତାହା ମଧ୍ୟ ସେମାନେ ପାଳନ କରିପାରୁନାହାନ୍ତି ଏବଂ ଅଧିକରୁ ଅଧିକ ପ୍ରଭାବ ଆରମ୍ଭ ହେଇଯିବ ଆଉ କିଛି ସମୟ ପରେ। ଲ୍ୟାଣ୍ଡଫଲ୍ କରିବାର ସମୟ ଯେତିକି ପାଖେଇ ଆସିବ ସେତିକି ଜୋରରେ ଏ ବାତ୍ୟା ମୋନ୍ଥାର ପ୍ରଭାବ ସେଠି ଦେଖିବାକୁ ମିଳିବ। ଆନ୍ଧ୍ର ଉପରେ ଏହାର ବହୁତ ଜୋରରେ ପ୍ରଭାବ ରହିବ। 90ରୁ 100 କିଲୋମିଟର ପାଖାପାଖି ପବନ ବହିପାରେ ଏବଂ ଯେଉଁ ଝଟକା ପବନର ବେଗ 110 ବି ରହିପାରେ। ତାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ, କାହିଁକିନା ପାଖାପାଖି 15 ଜିଲ୍ଲା ପ୍ରଭାବିତ ହେବେ। ବର୍ଷାର ପରିମାଣ ଯଦିଓ ବଢ଼ିବ, ପବନ ମଧ୍ୟ ବଢ଼ିବ ୟା ଭିତରେ। ତେବେ ମୋନ୍ଥାର ମୁକାବିଲା ନେଇ ସମସ୍ତେ ପ୍ରସ୍ତୁତ। ଉଚ୍ଚସ୍ତରୀୟ ବୈଠକ ମଧ୍ୟ ହୋଇଥିଲା ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଏ ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି। ବାତ୍ୟା ମୁକାବିଲାକୁ ନେଇ ସ୍ଥିତି ସମୀକ୍ଷା ମଧ୍ୟ ରାଜସ୍ୱ ମନ୍ତ୍ରୀ କରିଛନ୍ତି। ଆସନ୍ତା 29 ତାରିଖ ପାଇଁ 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ଗଞ୍ଜାମ, କନ୍ଧମାଳ, ଗଜପତି, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ଇଏ ସବୁ ରେଡ୍ ଆଲର୍ଟରେ ରହିଛି। ପ୍ରଶାସନ ସହ ସରକାର ଆଲୋଚନା ବି କରିଛନ୍ତି, ବିଭିନ୍ନ ବିଭାଗ ସହ ମଧ୍ୟ ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି। ଆଜି ଚୂଡ଼ାନ୍ତ ବୈଠକ ବସିଥିଲା ଏବଂ ଏଥିରେ ଜିଲ୍ଲା ସ୍ତରରେ ସମୀକ୍ଷା ନେଇ ଆଲୋଚନା ହୋଇଥିଲା। ସରକାରରୁ ଜିଲ୍ଲା, ବ୍ଲକ, ପଞ୍ଚାୟତ ପ୍ରଶାସନ ଯାଏ ସମସ୍ତେ ପ୍ରସ୍ତୁତ। ସରକାରୀ ଅଧିକାରୀ, ଅଙ୍ଗନବାଡ଼ି, ଆଶା ଦିଦି ଲୋକଙ୍କ ପାଖରେ ପହଞ୍ଚନ୍ତି। ବାତ୍ୟାର ଗତି ମଧ୍ୟ ବଢ଼ି ବଢ଼ି ଚାଲୁଛି ଏବଂ ଏଥିପାଇଁ ସମସ୍ତ ସ୍ତରରେ ପ୍ରସ୍ତୁତି ଶେଷ ହୋଇଛି।
ଆଉ ବାତ୍ୟା ତାର ଗତି ବଢ଼ି ବଢ଼ି ଯାଉଛି। ଗତକାଲି ଆପଣମାନଙ୍କୁ ମୁଁ କହିଥିଲି ଯେ ମୋଟାମୋଟି 1000 କିଲୋମିଟର ଦୂରରେ ଓଡ଼ିଶା କୋଷ୍ଟଲାଇନ୍ ଠାରୁ ଆଣ୍ଡାମାନ ପାଖରେ ତାର ଅବସ୍ଥିତି ଥିଲା ଏବଂ 6 କିଲୋମିଟର ବେଗରେ ଗତି କରୁଥିଲା। ଆଜି ସକାଳେ ଯେଉଁ ରିପୋର୍ଟ ଅଛି, ସେ ରିପୋର୍ଟ ଅନୁସାରେ ଇଏ ଅବପାତର ଗତି 15 କିଲୋମିଟର ଥିଲା। ଇଏ ବୈଠକ ସରିଲା ବେଳକୁ ଆମର ଯେଉଁ ଶେଷ ରିପୋର୍ଟ, ବର୍ତ୍ତମାନ 18 କିଲୋମିଟର ବେଗରେ ଗତି କରୁଛି। ଯେଉଁଟା ବିଶେଷଜ୍ଞମାନେ କହିବା କଥା, ପାଣିପାଗ ବିଭାଗର ଅଧିକାରୀମାନେ କହିବା କଥା ଏବଂ ବୈଜ୍ଞାନିକମାନେ କହିବା କଥା ଯେ ୟାର ଗତି ଯେତେ ବଢ଼ି ବଢ଼ି ଯିବ, କ୍ଷତି ମଧ୍ୟ ତୁଳନାତ୍ମକ ଭାବରେ କମି କମିଯିବ। ଗତି କମ୍, ପ୍ରଭାବ ବେଶୀ, ଗତି ବେଶୀ, ପ୍ରଭାବ କମ୍। ତେଣୁ ଏଇଟା ଗୋଟେ ଶୁଭ ସୂଚନା ଯେ ବାତ୍ୟାର ଗତି ବଢ଼ି ବଢ଼ି ଯାଉଛି।
ଯେତେ ସମୟ ସମୁଦ୍ର ଉପରେ ରହିବ ଏବଂ ଗତି ଯେତେ କମ୍ ହେବ, ସେତେ ପରିମାଣର ଜଳୀୟ ଜିନିଷ ଇନଟେକ୍ କରିକିରି ବାହାରିଲା ବେଳକୁ ଗତି ବଢ଼ିଥାଏ ଏବଂ ତାର ପ୍ରଭାବ ମଧ୍ୟ ବଢ଼ିଥାଏ। ତେଣୁ ଆମେ ଆଶା କରୁଛୁ ଏବେ ମାତ୍ର 600 କିଲୋମିଟର ଦୂରରେ ଅଛି ଗୋପାଳପୁର ଠାରୁ ଏବଂ ସେ ସର୍ବଶେଷ ଅନୁମାନ ହେଲା ଏଟା ମାଲକାନଗିରିକୁ କ୍ରସ୍ କରିବ ଏବଂ ଛତିଶଗଡ଼ ଆଡ଼କୁ ଯିବ। ମାଲକାନଗିରିକୁ ଅତିକ୍ରାନ୍ତ କରିବାର ସାଙ୍ଗରେ ସାଙ୍ଗରେ ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏସବୁ ଜିଲ୍ଲା ତ ଏଥିରେ ନିଶ୍ଚୟ ପ୍ରଭାବିତ ହେବ। ଛତିଶଗଡ଼କୁ ଗଲାବେଳକୁ ଛତିଶଗଡ଼ ପଟରେ ମଧ୍ୟ ବର୍ଷା ହେଇପାରେ ଏବଂ ଥରେ ଛତିଶଗଡ଼ରେ ବର୍ଷା ହେବା ଅର୍ଥ ହେଉଛି ଛତିଶଗଡ଼ ପଟରୁ ପାଣି ଆସିକରି ପୁଣି ମହାନଦୀରେ ମଧ୍ୟ ପାଣି ଆସିବାର ସମ୍ଭାବନା ଅଛି। ତେଣୁ ଜଳସମ୍ପଦ ବିଭାଗ ମଧ୍ୟ ଯେଉଁଟା 88% ବିଭିନ୍ନ ଜଳଭଣ୍ଡାରରେ ପାଣି ସଂରକ୍ଷିତ ହୋଇକରି ଥିଲା ଆଗାମୀ ଜଳସେଚନରେ ବ୍ୟବହାର ହେବା ପାଇଁ ଏବଂ ବିଦ୍ୟୁତ ଉତ୍ପାଦନ କରିବା ପାଇଁ, ଏବେ ଆମେ ଜଳଭଣ୍ଡାରରୁ ମଧ୍ୟ ଜଳ ଛାଡ଼ିବାଟା ଆରମ୍ଭ କଲୁ ସମ୍ଭାବ୍ୟ ପରିସ୍ଥିତିକୁ ସମ୍ଭାଳିବା ପାଇଁ। ତେଣୁ ଯଦି ସେପଟରୁ ବର୍ଷା ଆସେ ଏବଂ ପାଣି ପୁଣି ବିଭିନ୍ନ ନଦୀକୁ ପଶେ ବେଲେ ମଧ୍ୟ ଜଳପତନକୁ ଆମେ ଆଗରୁ କମେଇଥିଲେ, ପୁଣି ଏପଟେ ବର୍ଷା ହେଲା ବେଳକୁ ଡ୍ୟାମ୍ର ପାଣିର ଛାଡ଼ିବାର ଆବଶ୍ୟକତା ପଡ଼ିବ ନାହିଁ ଏବଂ ଅଟକେଇକିରି ଆମେ ରଖିପାରିବୁ। ତେଣୁ ସମସ୍ତେ ରେଡ଼ି। ଆଉ ମୋର ପୁରା ଆଶା ଯେ ଇଏ ବାତ୍ୟା ମାଲକାନଗିରିରେ ପହଞ୍ଚିକରି ବିଭିନ୍ନ ମାଲକାନଗିରିରେ ବର୍ଷା ଆରମ୍ଭ ହେଲାଣି, ଗଜପତିରେ ମଧ୍ୟ ବର୍ଷା ଆରମ୍ଭ ହେଲାଣି, ଏଠି ବ୍ରହ୍ମପୁର ଗଞ୍ଜାମରେ ମଧ୍ୟ ବର୍ଷା ଆରମ୍ଭ ହେଲାଣି, କୋରାପୁଟ ନବରଙ୍ଗପୁରରେ ଝିପି ଝିପି ବର୍ଷା ଆରମ୍ଭ ହେଲାଣି। ଏଇଟା ହେଉଛି ବାତ୍ୟା ପହଞ୍ଚିବା ପୂର୍ବର ପ୍ରତିଫଳନ। ଏଇଟା ବାତ୍ୟା ଆସିଲା ବେଳକୁ ଆହୁରି ବେଶୀ ବର୍ଷା ହେବ, 60-70 କିଲୋମିଟର ବେଗରେ ପବନ ମଧ୍ୟ ବୋହିପାରେ। 28 ତାରିଖ ଦିନ 8ଟା ଜିଲ୍ଲା ନିଶ୍ଚୟ ପ୍ରଭାବିତ ହେବ, କମ୍ ହେଉ କି ବେଶୀ ହେଉ। ଏ 8ଟା ଜିଲ୍ଲାର ବାହାରେ ଆହୁରି 8ଟା ଜିଲ୍ଲା ମଧ୍ୟ ଆଂଶିକ ଭାବରେ ପ୍ରଭାବିତ ହେବ। ସେଠିରେ ଖୋର୍ଦ୍ଧା, ପୁରୀ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏଇଟା ମଧ୍ୟ ଆଂଶିକ ଭାବରେ ପ୍ରଭାବିତ ହେବ। ବାକି ମଧ୍ୟ 30ଟା ଜିଲ୍ଲାରୁ ଯେଉଁ ଜିଲ୍ଲା ସବୁ ବାଦ ପଡ଼ିଲା, ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ, ସେଇ ଜିଲ୍ଲାମାନେ ମଧ୍ୟ 30 ତାରିଖ ବେଳକୁ ପ୍ରଭାବିତ ହେବାର ପୁରା ସମ୍ଭାବନା ଅଛି। ତେଣୁ 30ଟା ଯାକ ଜିଲ୍ଲା ପ୍ରଭାବିତ ହେବ, କେଉଁଟା କମ୍ ହେବ, କେଉଁଟା ବେଶୀ ହେବ, କେଉଁଟା 28 ତାରିଖ ହେବ, 29 ତାରିଖ ହେବ, କେଉଁଟା 30 ତାରିଖ ହେବ। ମୋଟାମୋଟି 30ଟା ଜିଲ୍ଲା କମ୍ ବେଶୀକରି ପ୍ରଭାବିତ ହେବେ।
ତେବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଉଥିଲେ କି ନିଶ୍ଚିତ ରୂପେ ବାତ୍ୟା ମୋନ୍ଥାର ପ୍ରଭାବ ପଡ଼ିବ, ସେଥିପାଇଁ ସବୁ ସ୍ତରରେ ପ୍ରସ୍ତୁତି କରାଯାଇଛି। ଗଜପତି ଜିଲ୍ଲା ଆଲର୍ଟରେ ରହିଛି। ଗଜପତିରେ ବର୍ତ୍ତମାନ ସ୍ଥିତି କେମିତି ରହିଛି, ସରୋଜ ବୀରା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଗଜପତିର ସ୍ଥିତି ସମ୍ପର୍କରେ ସୂଚନା ଦେବା ପାଇଁ। ସରୋଜ, ବାତ୍ୟା ମୋନ୍ଥାର ପ୍ରଭାବ ନିଶ୍ଚିତ ରୂପେ କିଛି ମାତ୍ରାରେ ପଡ଼ିବ, ପ୍ରବଳ ବର୍ଷା ହେବ। ଗଜପତିରେ ବର୍ତ୍ତମାନ ପାଗ କେମିତି ରହିଛି ଏବଂ ସ୍ଥିତି କେମିତି ବାତ୍ୟା ମୋନ୍ଥାକୁ ନେଇ?
ଦେଖନ୍ତୁ ସଂଲକ୍ଷି, କହିବା ଯେ ଯୋଉ ବାତ୍ୟା ମୋନ୍ଥାର ପ୍ରଭାବ ସିଧାସଳଖ ଗଜପତି ଜିଲ୍ଲାରେ ଦେଖିବାକୁ ମିଳୁଛି। କାରଣ ଆଜି ସକାଳୁ ସକାଳୁ ଯୋଉ 1.5 ଘଣ୍ଟା 2 ଘଣ୍ଟା ବର୍ଷା ରହିଲା ଏବଂ ବର୍ଷା କୋହଳା ପାଗ ଏବଂ ମେଘୁଆ ପାଗ ରହିଛି ନିଶ୍ଚିତ ଭାବେ। ଆଉ ମାନେ ଏଇ ମୋନ୍ଥାର ପ୍ରଭାବ ସିଧାସଳଖ ଗଜପତି ଜିଲ୍ଲା ସାରା ଜିଲ୍ଲାରେ ଦେଖିବାକୁ ମିଳିଛି। ଏବଂ ବର୍ତ୍ତମାନ ଆମେ ଅଛୁ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳରେ, ଯୋଉଠିକି ଏବେ ବି ବର୍ଷା ଜାରି ରହିଛି। ବର୍ଷା ଏବେ ସମ୍ପୂର୍ଣ୍ଣ ଭାବେ ବର୍ଷା ଏବେ ଲାଗି ରହିଛି, ଯାହାକୁ ନେଇକି ନିଶ୍ଚିତ ଭାବେ କୋଉଠି ନା କୋଉଠି ଗଜପତି ଜିଲ୍ଲାରେ ସିଧାସଳଖ ବାତ୍ୟା ମୋନ୍ଥାର ପ୍ରଭାବଟା ଗଜପତି ଜିଲ୍ଲା ପଡିବ। ଏବଂ ସେଇ ଅନୁସାରେ ଗଜପତି ଜିଲ୍ଲାରେ ମଧ୍ୟ ସବୁ କ୍ଷେତ୍ରରେ କହିବାକୁ ଗଲେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ସବୁ ଜାଗାରେ ସତର୍କତା ଜାରି କରାଯାଇଛି ଏବଂ ଯେପରି ବାତ୍ୟାରେ କୌଣସି କ୍ଷୟକ୍ଷତି ନ ହେବ ସେଥିପାଇଁ ବାତ୍ୟାର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଜାରି ରଖିଛି। ଏବେ ବର୍ତ୍ତମାନ ଯୋଉ ବର୍ଷା ଆରମ୍ଭ ହେଇଛି, ଦେଖନ୍ତୁ ଏକ ଘଣ୍ଟାଏ ହେଲାଣି ବର୍ଷା ଚାଲି ରହିଛି, ଝିପି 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 ବର୍ଷା ରହିଛି ଆଉ ଧୀରେ ଧୀରେ ବର୍ଷାର ପରିମାଣ ମଧ୍ୟ ବଢୁଛି ଏବଂ ଯୋଉ କୋହଳା ଥଣ୍ଡା ଥଣ୍ଡା ପବନ ବହୁଛି। ନିଶ୍ଚିତ ଭାବେ ଆଗକୁ ବର୍ଷାର ପରିମାଣ ଅଧିକ ବଢିବାର ଲକ୍ଷଣ ଯାହା ଦେଖାଯାଉଛି। ଏବଂ ଯୋଉ ଆଜି ୟେଲୋ ଅରେଞ୍ଜ ଆଲର୍ଟ ଆଜି ଜାରି ରହିଛି, କିନ୍ତୁ ଆସନ୍ତାକାଲି ଗଜପତି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ରହିଛି, ଯାହାର ପୂର୍ବାନୁମାନ ସ୍ପଷ୍ଟ ଭାବେ ବାରି ହେଉଛି। ଆସନ୍ତାକାଲି ଯଦି ଏଭଳି ପାଗ ରହିବ କିମ୍ବା ପ୍ରଭାବ ଏଭଳି ଯଦି ପଡ଼ିବ, ନିଶ୍ଚିତ ଭାବେ ଆସନ୍ତାକାଲି ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଯଥେଷ୍ଟ ରହିଛି ଏବଂ ଯାହାକି ଅଧିକ ପ୍ରଭାବିତ ହେବ ଗଜପତି ଜିଲ୍ଲାରେ। ଏଥିପାଇଁ ବିଭିନ୍ନ ଯୋଉ କଚା ଘର ଗୁଡ଼ିକ ଯୋଉମାନେ ରହୁଛନ୍ତି ଏବଂ ଯୋଉ ତଳି ଅଞ୍ଚଳର ଜନବସତି ରହିଛି, ସେସବୁକୁ ସ୍ଥାନାନ୍ତର କରିବା କାର୍ଯ୍ୟ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି। ଏବଂ ଯୋଉ ଅସ୍ଥାୟୀ ଆଶ୍ରୟସ୍ଥଳୀ ଗୁଡା କରାଯାଇଛି, ସ୍କୁଲ ହଉ, ଅଙ୍ଗନବାଡି କୋଠା ହଉ, ନହେଲେ ବିଭିନ୍ନ କୋଠ ଘର ହଉ, ଏସବୁକୁ ସ୍ଥାନାନ୍ତର କରିବାର ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। ଆମେ କହିବା ଯେ ପ୍ରଶାସନ ଯେପରି ପୂର୍ବରୁ ଯାହା ଭାବେ ଅନୁଭବ।
ନିହାତି ସରୋଜ, ସମସ୍ତ ପ୍ରସ୍ତୁତି ସରିଛି, ପ୍ରଶାସନ ବି ସଜାଗ ଅଛି, ଲୋକଙ୍କୁ ସଚେତନ ବି କରାଯାଇଛି, କିନ୍ତୁ ପ୍ରଭାବ ମଧ୍ୟ ଆରମ୍ଭ ହୋଇଗଲାଣି, କିଛି କିଛି ସ୍ଥାନରେ ବର୍ଷା ହେଉଛି। ଧନ୍ୟବାଦ ସରୋଜ ଆପଣଙ୍କ ଆଲୋଚନା ପାଇଁ। ଗଜପତିର ସ୍ଥିତି ନେଇ ଆମକୁ ସୂଚନା ଦେଉଥିଲେ ସରୋଜ ବେହେରା। ଯେଭଳି ଭାବେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଥିଲା, ଲୋକଙ୍କୁ ବି ସଚେତନ କରାଯାଇଛି ଏବଂ କିଛି କିଛି ଜାଗାରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ୟା ଭିତରେ ଯେଉଁ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ରାଜସ୍ୱ ମନ୍ତ୍ରୀ ମଧ୍ୟ ସେହି ସୂଚନା ଦେଉଥିଲେ। ଏସ୍ଆରସି କ'ଣ କହୁଛନ୍ତି ଏନେ ଆସନ୍ତୁ ଶୁଣିନେବା।
ଏଇ ଯେଉଁ 8ଟା ବେଶୀ ପ୍ରଭାବିତ ଜିଲ୍ଲା ଅଛି, ସେଠିର ସବୁ ସ୍କୁଲ ଆଉ ଅଙ୍ଗନବାଡ଼ି ସେଣ୍ଟରକୁ 30 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା। ଆପଣମାନେ ଜାଣିଛନ୍ତି, Women and Child Development Department already ଗୋଟେ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିଥିଲେ କି 29 ତାରିଖ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ସେଣ୍ଟର ବନ୍ଦ ରହିବ। କିନ୍ତୁ ଆମେ ଯେହେତୁ 30 ପର୍ଯ୍ୟନ୍ତ ବି କିଛି ପ୍ରଭାବ ରହିବ, ସେଥିପାଇଁ 30 ତାରିଖ ପର୍ଯ୍ୟନ୍ତ ସବୁ ସ୍କୁଲ ଆଉ ସବୁ ଅଙ୍ଗନବାଡ଼ି ସେଣ୍ଟରମାନଙ୍କୁ ବନ୍ଦ ରଖାଗଲା। ତାପରେ ଏଇ 8ଟା ଜିଲ୍ଲାରେ ସବୁ ଅଫିସର ଆଉ କର୍ମଚାରୀମାନଙ୍କ ଛୁଟି 30 ତାରିଖ ପର୍ଯ୍ୟନ୍ତ ବାତିଲ କରାଗଲା। ଆଜି ଏ ନିଷ୍ପତ୍ତିଟା ନିଆଯାଇଛି। କାଲି 128 ଟିମ୍ ଯାହା କହିଥିଲି, ସବୁ ଟିମ୍ ମୁଭ୍ କରିଗଲେନି ଆଉ ସବୁ ନିଜ ନିଜ ଷ୍ଟେସନକୁ ମାଲକାନଗିରି ଠାରୁ ଆରମ୍ଭ କରିକି ସବୁ 8ଟା ଅଞ୍ଚଳରେ ପହଞ୍ଚିଗଲେନି। ଆଉ ଯାହା ମେଟେରିଆଲ, ଯାହା ଧରନ୍ତୁ ପମ୍ପ ସେଟ୍ ଅଛି କି ଅନ୍ୟାନ୍ୟ ଜିନିଷ ଅଛି, ଇଲେକ୍ଟ୍ରିସିଟି ରିଷ୍ଟୋର କରିବା ପାଇଁ ଯାହା ଗ୍ୟାଙ୍ଗ ଦରକାର, ମ୍ୟାନ୍ ଆଣ୍ଡ ମେଟେରିଆଲ ଦରକାର, ସବୁ ନିଜ ନିଜ ସ୍ଥାନକୁ ପହଞ୍ଚିଗଲେନି। ଆଉ ସବୁ ଜାଗାରେ ଯେହେତୁ ମାଲକାନଗିରି ଆମର ଗୋଟେ ଡିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ ଅଛି, ଉପାନ୍ତ ଅଞ୍ଚଳ ଅଛି, ସେଠି ବି ସିନିୟର ଅଫିସର ମାନେ, ସବୁ ବିଭାଗର ପ୍ରମୁଖ ଶାସନ ସଚିବମାନେ, ଅତିରିକ୍ତ ମୁଖ୍ୟ ଶାସନ ସଚିବମାନେ କହିଛନ୍ତି, ତାଙ୍କର ସିନିୟର ଅଫିସର ଯାଇକି ସବୁ ଡିଷ୍ଟ୍ରିକ୍ଟକୁ ଜଣେ ଜଣେ ସିନିୟର ଅଫିସର ଅବସ୍ଥାପିତ ହେଇସାରିଛନ୍ତି। ମାଲକାନଗିରି ଠାରୁ ଆରମ୍ଭ କରିକି ଅନ୍ୟ ସବୁ ଜିଲ୍ଲାରେ ଯେହେତୁ 24 ଘଣ୍ଟା ଭିତରେ ବିଜୁଳି ଯେମିତି ରିଷ୍ଟୋର ହେବ, ଯଦି ବିଦ୍ୟୁତ ଯାହା ପ୍ରିନ୍ସିପାଲ ସେକ୍ରେଟାରୀ ଏନର୍ଜି କହୁଥିଲେ, ଏଇ ବେଗରେ ଯଦି ପବନ ଆସିବ ତାହେଲେ ବିଦ୍ୟୁତ ବ୍ୟବସ୍ଥା ବିଚ୍ଛିନ୍ନ ହେବାର ସମ୍ଭାବନା କମ୍ ଅଛି। କିନ୍ତୁ ଯଦି ହେଲା, ତାହେଲେ ସେ 24 ଘଣ୍ଟା ଭିତରେ ସେଟା କେମିତି ରିଷ୍ଟୋର ହେବ ତାର ବ୍ୟବସ୍ଥା କରିସାରିଲେନି। ତାର ମ୍ୟାନ୍ ମେଟେରିଆଲ ଗ୍ୟାଙ୍ଗ ସବୁ ପଠାଇ ସାରିଲେନି, ଯାହା ଦରକାର ପଡ଼ିବ ତାକୁ କରିଦେବେ। ଦ୍ୱିତୀୟ କଥା ହେଉଛି, ସେଠି ସିନିୟର ଅଫିସର ମାନେ ବି ଯାଇକି ଅବସ୍ଥାପିତ ହେଇସାରି। ଇଭାକୁଏସନ୍ର ଆମେ ସମୀକ୍ଷା କରୁଛୁ, କାହିଁକି ଇଭାକୁଏସନ୍ କରାଯିବ ଯେଉଁଠି ଦରକାର ଅଛି। ତ ଯାହା ଲ୍ୟାଣ୍ଡଫଲ୍ ଟାଇମିଂ ଥିଲା ସେଟା ପାଖାପାଖି ସମାନ ଅଛି, 28 ସନ୍ଧ୍ୟା କିମ୍ବା 28 ରାତିରେ, ଆଉ ସେ କାକିନାଡ଼ା ହିଁ ଅଛି। ତ ସେ ଅନୁସାରେ ବ୍ୟବସ୍ଥା କରାଯିବ। ଆଜି ସନ୍ଧ୍ୟା ସୁଦ୍ଧା ସ୍ଥିତି କାଲି ଯାହା ଆପଣ କହିଥିଲି ସ୍ପଷ୍ଟ ହେଇଯିବ କି କେତେ ଲୋକଙ୍କୁ ଇଭାକୁଏଟ୍ କରିବାକୁ ପଡ଼ିବ, କେତେ ଲୋକଙ୍କୁ ଇଭାକୁଏଟ୍ କରାଗଲାନି।
ତ ବାତ୍ୟା ମୋନ୍ଥାକୁ ନେଇ ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅଗ୍ନିଶମ ବାହିନୀ କଥା କୁହନ୍ତୁ, ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଏମାନେ ସମସ୍ତେ ସଜାଗ ରହିଛନ୍ତି। ବିଭିନ୍ନ ସ୍ଥାନରେ ଡିପ୍ଲୟ ହୋଇଛନ୍ତି ଟିମ୍ ଏବଂ କେମିତି ରହିଛି ପ୍ରସ୍ତୁତି, ମୁକାବିଲା ପାଇଁ ସମସ୍ତ ସ୍ତରରେ କିଭଳି ଭାବେ ପ୍ରସ୍ତୁତି କରାଯାଇଛି, ଏ ଉପରେ ନଜର ପକାଇବା ଏ ବ୍ରେକ୍ ପରେ।